ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଭିତରେ ହୋଇଛି ଖେଳାଳି ଅଦଳ ବଦଳ। ଅର୍ଥାତ୍ ଅଧିନାୟକ ଥିବା ଲକ୍ଷ୍ନୌ ସୁପର ଜିଆଣ୍ଟର ରିଷଭ ପନ୍ତ ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରିଛନ୍ତି ଏବଂ ଦିଲ୍ଲୀ କ୍ୟାପିଟାଲ୍ସରେ ଥିବା କୁଲଦୀପ ଯାଦବ ବର୍ତ୍ତମାନ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ଯିବେ। କିନ୍ତୁ ଏସବୁ ଭିତରେ କ୍ଷତିରେ ପଡ଼ିଛନ୍ତି ରିଷଭ ପନ୍ତ। 2025ରେ ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି ହୋଇଥିଲେ ରିଷଭ ପନ୍ତ। 27 କୋଟି ଟଙ୍କାରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ରିଷଭ ପନ୍ତଙ୍କୁ କିଣିଥିଲା। କିନ୍ତୁ ଲଗାତାର ଭାବରେ ଦୁଇଟି ସିଜନରେ ଖରାପ ପ୍ରଦର୍ଶନ ଫଳରେ ବର୍ତ୍ତମାନ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ରିଷଭ ପନ୍ତଙ୍କୁ ଛାଡ଼ି ଦେଇଛି ବା ମୁକ୍ତି କରିଦେଇଛି। 2025ରେ ମଧ୍ୟ ରିଷଭ ପନ୍ତ ଖାସ୍ କରିପାରିନଥିଲେ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଶେଷ ଭାଗରେ ହିଁ ରହିଥିଲା ଏବଂ 2026ରେ ମଧ୍ୟ ଆଇପିଏଲ୍ରେ ଆମେ ଦେଖିଲେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ କିଛି କରିପାରିଲା ନାହିଁ। ତେଣୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମାଲିକ ଅନୁଭବ କରିଛନ୍ତି ରିଷଭ ପନ୍ତଙ୍କର ଆଉ ଦଳରେ କାମ ନାହିଁ। ତେଣୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ରିଷଭ ପନ୍ତଙ୍କୁ ବର୍ତ୍ତମାନ ରିଲିଜ୍ କରିଛି ଏବଂ ପ୍ରତି ବଦଳରେ ଡିସି ସହିତ ଟ୍ରେଡ୍ କରିଛି ବା ଦିଲ୍ଲୀ କ୍ୟାପିଟାଲ୍ସରୁ କୁଲଦୀପ ଯାଦବ ବର୍ତ୍ତମାନ ରିଷଭ ପନ୍ତଙ୍କ ସ୍ଥାନରେ ଲକ୍ଷ୍ନୌ ସୁପର ଜିଆଣ୍ଟସରେ ସେ ଯୋଗ ଦେବେ। ତେଣୁ ଏହି ପରିବର୍ତ୍ତନ ଭିତରେ ଯେଉଁ ରିଷଭ ପନ୍ତ 27 କୋଟି ଟଙ୍କାରେ ବିକ୍ରି ହୋଇଥିଲେ, ବର୍ତ୍ତମାନ ଟ୍ରେଡ୍ ଜରିଆରେ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 15 କୋଟି ଟଙ୍କାରେ କିଣିଛି। ସେହିଭଳି ଦିଲ୍ଲୀ କ୍ୟାପିଟାଲ୍ସରେ ଥିବା କୁଲଦୀପ ଯାଦବ, ଯିଏକି 13 କୋଟି 50 ଲକ୍ଷ ଟଙ୍କାରେ ଥିଲେ, ବର୍ତ୍ତମାନ ସେଇ ସମାନ ପ୍ରାଇସ୍ରେ ହିଁ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ଯାଉଛନ୍ତି। ତେଣୁ କୁଲଦୀପ ଯାଦବଙ୍କ ପାଇଁ କିଛି ବିଶେଷ କ୍ଷତି ନାହିଁ, କିନ୍ତୁ ରିଷଭ ପନ୍ତ ଅନେକ କ୍ଷତି ସହିଛନ୍ତି ବା ଏକ ବଡ଼ ଆମାଉଣ୍ଟ ତାଙ୍କର ଯାଇଛି ଏବଂ ଦୁଇ ଜଣଙ୍କର ଯଦି ଫର୍ମ ଦେଖାଯାଏ ତାହେଲେ କିଛି ଖାସ୍ କରିନାହାନ୍ତି। ରିଷଭ ପନ୍ତ ଆମେ ଜାଣୁଛେ ବର୍ତ୍ତମାନ ଭାରତୀୟ ଦଳର ନା ଟି-20ରେ ଅଛନ୍ତି ନା ଏକଦିବସୀୟରେ ଅଛନ୍ତି, କେବଳ ଟେଷ୍ଟ ସ୍କ୍ୱାଡ୍ରେ ଅଛନ୍ତି। ସେହିଭଳି କୁଲଦୀପ ଯାଦବ ମଧ୍ୟ ନିୟମିତ ଭାବରେ ସୁଯୋଗ ପାଇପାରୁନାହାନ୍ତି ବା ଟେଷ୍ଟ ସ୍କ୍ୱାଡ୍କୁ ମଧ୍ୟ ସେ ଠିକ୍ ଢଙ୍ଗରେ ପଶି ପାରୁନାହାନ୍ତି। ତେଣୁ ଅନିଶ୍ଚିତତା ଭିତରେ ଏଇ ଦୁଇ ଖେଳାଳି ଅଛନ୍ତି ଏବଂ ନିଜ ନିଜ ଫ୍ରାଞ୍ଚାଇଜି ପାଇଁ ମଧ୍ୟ 25, 26 ଏ ଦୁଇଟି ଆଇପିଏଲ୍ରେ କିଛି ଖାସ୍ କରିନାହାନ୍ତି। ତେଣୁ ଉଭୟ ଫ୍ରାଞ୍ଚାଇଜି ଗୋଟେ ପ୍ରକାର ଆଶା କରିଛନ୍ତି କି ବର୍ତ୍ତମାନ ବା ବିକଳ୍ପ ଖୋଜିଛନ୍ତି ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ଛାଡ଼ିବା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ କୁଲଦୀପ ଯାଦବକୁ ଛାଡ଼ି ଦେଇଛି। ତେଣୁ ବର୍ତ୍ତମାନ ଏ ଦୁଇ ଜଣ ଅଦଳ ବଦଳ ହୋଇଗଲେ, ରିଷଭ ପନ୍ତ କ୍ଷତି ସହିଲେ। ଏପଟେ କିନ୍ତୁ ଅପଡେଟ୍ ଆସୁଛି ଦିଲ୍ଲୀ କ୍ୟାପିଟାଲ୍ସରୁ, କାରଣ ସୌରଭ ଗାଙ୍ଗୁଲି ଏବଂ ୟୁବରାଜ ସିଂ ଦିଲ୍ଲୀ କ୍ୟାପିଟାଲ୍ସର ଦୁଇ ଜଣ କଥା ବୁଝିବେ ବା ଦାୟିତ୍ୱ ନେବେ। ହୁଏତ ଡାଇରେକ୍ଟର ହୋଇପାରନ୍ତି ସୌରଭ ଗାଙ୍ଗୁଲି ଏବଂ ୟୁବରାଜ ସିଂ କୋଚ୍ ଭୂମିକାରେ ବା ନିର୍ଦ୍ଦେଶକ ଭୂମିକାରେ ନଜର ଆସିପାରନ୍ତି ବା ଖେଳାଳିଙ୍କୁ ପରିଚାଳନା କରିବା ଭୂମିକାରେ ୟୁବରାଜ ସିଂ ନଜର ଆସିପାରନ୍ତି। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ନିଶ୍ଚୟ ଆଶା କରିବ ରିଷଭ ପନ୍ତଙ୍କ ଜରିଆରେ ପୁଣି ଥରେ ଭଲ ପ୍ରଦର୍ଶନ କରିବା ପାଇଁ। ଏପଟେ ରିଷଭ ପନ୍ତ ଯେଉଁ ତିକ୍ତ ଅନୁଭୂତି ନେଇ ଲକ୍ଷ୍ନୌ ସୁପର ଜିଆଣ୍ଟସରୁ ଫେରିଛନ୍ତି, ଦିଲ୍ଲୀରେ ପୁଣି ଥରେ ଭଲ ଆରମ୍ଭ କରିବେ ସେ ମଧ୍ୟ ଏ ଆଶା ବା ରିଷଭ ପନ୍ତଙ୍କ ଫ୍ୟାନ୍ ମଧ୍ୟ ଏ ଆଶା କରିବେ। ରିଷଭ ପନ୍ତଙ୍କ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ହେଉଛି ଘର ୱାପସି ବା ଘର ବାହୁଡ଼ା, କାରଣ ଆମେ ଜାଣିଛେ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସରେ ହିଁ ଥିଲେ ବା ରିଷଭ ପନ୍ତ ଏବଂ ପରବର୍ତ୍ତୀ ସମୟରେ 2025 ଅକ୍ସନରେ ସେ ସବୁଠୁ ଅଧିକ ଦାମରେ ବିକ୍ରି ହୋଇ 27 କୋଟିରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ତାଙ୍କୁ ନେଇଥିଲା। କିନ୍ତୁ 2 ବର୍ଷର ବିଫଳତା ପରେ ପୁଣି ଥରେ ସେ ବର୍ତ୍ତମାନ ନିଜ ଟିମ୍ ଅର୍ଥାତ୍ ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରୁଛନ୍ତି। ତେଣୁ ଦିଲ୍ଲୀର ପରିବେଶ, ଦିଲ୍ଲୀର ମାହୋଲ, ତା ସହିତ ସୌରଭ ଗାଙ୍ଗୁଲି ଏବଂ ୟୁବରାଜ ସିଂଙ୍କ ତତ୍ତ୍ୱାବଧାନରେ ରିଷଭ ପନ୍ତ ପୁଣି ଥରେ ଚମକିବେ ଏ ଆଶା କରାଯାଉଛି। ସେପଟେ କୁଲଦୀପ ଯାଦବଙ୍କର ଫର୍ମ ମଧ୍ୟ ଖାସ୍ ନଥିଲା, ଡିସି ପାଇଁ କିଛି ଖାସ୍ କରିନଥିଲେ 2025 ଏବଂ 26 ଆଇପିଏଲ୍ରେ। ବର୍ତ୍ତମାନ ସେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ଫେରିଛନ୍ତି ଏବଂ ଲକ୍ଷ୍ନୌରେ ମଧ୍ୟ ଅନ୍ତର୍ଜାତୀୟ ସ୍ତରର ଜଣେ କ୍ୱାଲିଟି ସ୍ପିନରର ଲକ୍ଷ୍ନୌକୁ ଆବଶ୍ୟକତା ରହିଥିଲା। ତେଣୁ କୁଲଦୀପ ଯାଦବ ବର୍ତ୍ତମାନ ଲକ୍ଷ୍ନୌରେ ସେ ଜାଗା ପୂରଣ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଲକ୍ଷ୍ନୌର ଅଧିନାୟକ କିଏ ହେବ? କାରଣ ଆମେ ଜାଣିଛେ ନିକୋଲାସ ପୁରନ ଅଛନ୍ତି, ମିଚେଲ ମାର୍ସ ଅଛନ୍ତି, କିନ୍ତୁ ଏମାନେ ମଧ୍ୟ ସ୍ଥାୟୀ ନୁହନ୍ତି। ନିକୋଲାସ ପୁରନଙ୍କର ଫର୍ମ ଆମେ ଦେଖିଲେ, ମିଚ୍ ମାର୍ସ ହୁଏତ ଭଲ ଖେଳୁଛନ୍ତି, କିନ୍ତୁ କେତେଦିନ ଲକ୍ଷ୍ନୌ ସହିତ ଯୋଡ଼ି ହୋଇ ରହିବେ ସେ କଥା ମଧ୍ୟ ଜଣା ନାହିଁ। ତେଣୁ ଲକ୍ଷ୍ନୌ ଟିମ୍ର ଅଧିନାୟକ ପରବର୍ତ୍ତୀ ସମୟରେ କିଏ ହେଉଛନ୍ତି, ନା ମିଚ୍ ମାର୍ସକୁ ଅଧିନାୟକ ଭାବରେ ଲକ୍ଷ୍ନୌ ନିଯୁକ୍ତି ଦେଇପାରେ, ତା ଉପରେ ନଜର ରହିବ। ଏପଟେ କିନ୍ତୁ ଦିଲ୍ଲୀକୁ ଯେତେବେଳେ ଫେରିଛନ୍ତି ରିଷଭ ପନ୍ତ, ଅନୁମାନ କରାଯାଇପାରେ ଦିଲ୍ଲୀର ପୁଣି ଥରେ ନେତୃତ୍ୱ ନେବେ ବା ଦିଲ୍ଲୀ କ୍ୟାପିଟାଲ୍ସର ପୁଣି ଥରେ ନେତୃତ୍ୱ ନେଇପାରନ୍ତି ରିଷଭ ପନ୍ତ ଏବଂ ସୌରଭ ଗାଙ୍ଗୁଲି, ୟୁବରାଜ ସିଂ ତାଙ୍କର ମାର୍ଗଦର୍ଶନ କରିବେ। ତେଣୁ ରିଷଭ ପନ୍ତଙ୍କ ପାଇଁ ଏ ନିଶ୍ଚୟ ଏକ ବଡ଼ ଖବର କୁହାଯାଇପାରେ, କାରଣ ଅନ୍ତର୍ଜାତୀୟ କ୍ରିକେଟରେ ସେ ଟି-20 ଏବଂ ଏକଦିବସୀୟକୁ ଫେରିବା ପାଇଁ ଏବେ ମଧ୍ୟ ସଂଘର୍ଷ କରୁଛନ୍ତି। ତେଣୁ ଆଇପିଏଲ୍ ତାଙ୍କୁ ଏକ ବଡ଼ ପ୍ଲାଟଫର୍ମ ଦେଇପାରେ। ଲକ୍ଷ୍ନୌରେ ତିକ୍ତତା ଥିଲା, କାରଣ ଆମେ ଜାଣିଛେ ବା ଗୋଏଙ୍କା ଯିଏ ଅଛନ୍ତି ଲକ୍ଷ୍ନୌର ଓନର, ତାଙ୍କ ସହିତ କେଏଲ୍ ରାହୁଲଙ୍କର ମଧ୍ୟ ବିବାଦ ହୋଇଥିଲା। କେଏଲ୍ ରାହୁଲ ମଧ୍ୟ ଦଳ ଛାଡ଼ି ଦେଇଥିଲେ। ବର୍ତ୍ତମାନ ରିଷଭ ପନ୍ତ ଦଳ ଛାଡ଼ୁଛନ୍ତି ବା ତାଙ୍କୁ ବଦଳ କରାଯାଉଛି। ତେଣୁ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ଭବିଷ୍ୟତରେ କେଉଁ ଭାରତୀୟ ଷ୍ଟାର ଖେଳାଳି ଯାଉଛନ୍ତି ନା ନାହିଁ, ଯଦି ବି ଗଲେ କେତେ ସମୟ ଲକ୍ଷ୍ନୌରେ ରହିପାରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏପଟେ କୁଲଦୀପ ଯାଦବଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବ, କାରଣ ଲକ୍ଷ୍ନୌରେ ସେ ସୁଯୋଗ ନିଶ୍ଚୟ ଅଧିକ ପାଇବେ। ଏପଟେ ରିଷଭ ପନ୍ତ ପୁଣି ଥରେ ନୂଆ ଭାବରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହୋଇପାରନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଦିଲ୍ଲୀ କ'ଣ କରୁଛି ତା ଉପରେ ମଧ୍ୟ ନଜର ରହିବ।